ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ମନ୍ଦିର ପରିସର ପରିଦର୍ଶନ କରିବା ସହିତ ସେ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରାଣ ପ୍ରତିଷ୍ଠା ତାରିଖ ପାଖେଇ ଆସୁଥିବା ବେଳେ ନିର୍ମାଣ କାମର ସମୀକ୍ଷା କରିଛନ୍ତି ନୃପେନ୍ଦ୍ର ମିଶ୍ର। ଏ ଅବସରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ତାଙ୍କୁ ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଥିଲା। ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଥିବା ମଧ୍ୟ ସୂଚନା ଦିଆଯାଇଥିଲା। ଅନ୍ୟପଟେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ତେବେ ଏହି ବୈଠକରେ ଶ୍ରୀରାମଙ୍କ ପ୍ରତିମା ସ୍ଥାପନ ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ମନ୍ଦିରରେ ପ୍ରତିଷ୍ଠା କରାଯିବ। ତେଣୁ ଏହା ପୂର୍ବରୁ ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ। ଏହାଛଡ଼ା ରାମଲଲାଙ୍କର ପ୍ରତିମା ନିର୍ଣ୍ଣୟ ପାଇଁ ମଧ୍ୟ ଆଉ ଏକ ବୈଠକ ବସିବ। ତିନୋଟି ଡିଜାଇନ ମଧ୍ୟରୁ ଗୋଟିଏ ଚୟନ କରାଯିବ। 5 ବର୍ଷୀୟ ରାମଲଲାଙ୍କର 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରତିମା ନିର୍ମାଣ କରାଯାଉଛି। ତେବେ ଯେଉଁ ପ୍ରତିମା 5 ବର୍ଷର ଶିଶୁ ସୁଲଭ ଏବଂ ଦୈବିକ ଅନୁଭୂତି ଦେଇପାରୁଥିବ, ସେହି ପ୍ରତିମା ଚୟନ କରାଯିବ ବୋଲି ଚମ୍ପତ ରାୟ ସୂଚନା ଦେଇଛନ୍ତି।